ହିସାବ ଦେବାର ଲାଗି। କାରଣ ଇ ସରକାର ପହଲା ସରକାର ଯେତେବେଳେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କହିଲେନୁ ପାର୍ଲାମେଣ୍ଟ ହାଉସରେ ଯେତେବେଳେ ସବୁ ସାଂସଦ ମାନଙ୍କର ମିଟିଂ ଚାଲିଥିଲା, ସେ ଘୋଷଣା କରିଥିଲେ ଯେ ମୁଇଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ ହେ। ଆଉ ସେବକର କର୍ତ୍ତବ୍ୟ ହଉଛେ ତାର ମାଲିକ ନେ ତାର ହିସାବ ଦେବାର ଲାଗି ଯିବାର ଲାଗି। ଆଉ ଆଜି ସେ ପରମ୍ପରା ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍। ଆଜିକେ 9 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ସାଧାରଣ ଲୋକମାନଙ୍କର ପାଖକେ ଯାଇକରି ସବୁ କାମର ଯାହା ଯାହା ସେ କରିଛନ୍ ଏବଂ ଲୋକମାନଙ୍କର ଲାଗି କରିଛନ୍, ସେ ତା ହିସାବ ଦେବା। ପହଲା ଯେତେବେଳେ ସେ ପାର୍ଲାମେଣ୍ଟ ହଲରେ ଯେତେବେଳେ ପହଲା ଉଦ୍ବୋଧନ ଦେଇଥିଲେ, ନରେନ୍ଦ୍ର ମୋଦି କହିଥିଲେ ଯେ ମୋର ସରକାର ଗରିବ ମାନଙ୍କର ଲାଗି ସମର୍ପିତ ସରକାର, ମୋର ସରକାର ମହିଳା ମାନଙ୍କର ଲାଗି, ଯୁବକ ମାନଙ୍କର ଲାଗି, କୃଷକ ମାନଙ୍କର ଲାଗି, ଛୋଟ ଛୋଟ ବ୍ୟାପାରୀ ମାନଙ୍କର ଲାଗି ସମର୍ପିତ ସରକାର ମୋର ଏବଂ ମୋର ଥିବା ସେମାନକେ ଦୃଷ୍ଟି ରଖିକରି ସବୁ କାମ ସରକାର କରାଯିବା। ଏବଂ ଆପଣମାନଙ୍କର ମନେ ଥିବା, ସ୍ୱାଧୀନ ଭାରତର ପହିଲା ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ପତାକା ଉତ୍ତୋଳନ କଲେ, ଦୁଇଟା ଯୋଜନା ଘୋଷଣା କରିଥିଲେ। ପହିଲା ସେ କହିଲେ ଯେ ମୁଇଁ ଗୋଟେ ଗରିବ ପରିବାର ରହେ, ମୋର ପରିବାରର କେହି କେବେ ରାଜନୀତିରେ ନି ରହି, ମୋର ପରିବାରର କେହି କେବେ ବଡ଼ ଘରେ ନି ରହି, ଗୋଟେ ଦୁଇ ବଖରାର ଘରେ 8-9 ଜଣ ପରିବାର, ବାପା ରେଲୱେ ଷ୍ଟେସନରେ ଚାହା ବିକୁଥିଲେ, ମା 10 ଘରେ ବାସନ ବର୍ତ୍ତନର କାମ କରୁଥିଲେ, ହେନ୍ତା ଘରେ ରହିକରି ମୁଇଁ ଆଇଛେ। ଆଉ ଗରିବ ଲୋକର ଯେତେବେଳେ ଘର ନି ଥିସି କିମ୍ବା ଗୋଟେ ରୁମ୍ ଥିସି କି ଦୁଇ ବଖରା ଥିସି, ସେ ଭିତରେ ପରିବାର ବିତାବାଟା କେତେ କଷ୍ଟ ମୁଇଁ ଅନୁଭବ କରିଛେ। ଏବଂ ଆଜି ମୁଇଁ ଇନୁ ଘୋଷଣା କରୁଛେ ଲାଲ କିଲାନୁ, ଭାରତ ବର୍ଷରେ ଏନ୍ତା କେହି ଲୋକ ନି ରହେ ଯାହାର ମୁଡ ଉପରେ ଛତ ନି ଥିବା, ଆଉ ସେଥିର୍ ଲାଗି ସେ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କଲେ। ଏ ଦେଶ ଥି ଅନେକ ସରକାର ଆଇଛେ, ଅନେକ ରାଜ୍ୟ ଥି ଅନେକ ସରକାର ଆଇଛେ ଏବଂ ସମସ୍ତେ ଯେତେବେଳେ ଯୋଜନା ଘୋଷଣା କରସନ୍, ସେ ଯୋଜନାରେ ନିଜର ବାପାର ନାଁ କିମ୍ବା ନିଜର ପରିବାର ସଦସ୍ୟଙ୍କର ନାଁ ଦେସନ୍। ଏଟା ନରେନ୍ଦ୍ର ମୋଦି ଯିଏକି ଆବାସ ଯୋଜନାକେ ଚାହିଁଥିଲେ, ତାଙ୍କର ବାପାର ନାଁ ଘୋଷଣା କରିପାରିଥିଲେ କିମ୍ବା ଭାରତୀୟ ଜନତା ପାର୍ଟିର କେହି ଜଣେ ପୂର୍ବତନ ସଦସ୍ୟଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନାଁ ବି ଘୋଷଣା କରିପାରିଥିଲେ। କିନ୍ତୁ ଏଇଟା ପବ୍ଲିକର ପଇସା, ଲୋକର ପଇସା, ଲୋକମାନଙ୍କର ଲାଗି ଖର୍ଚ୍ଚ ହଉଛେ। ସେଥିର୍ ଲାଗି ସେ ଆବାସର ନାଁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କଂଗ୍ରେସ ସମୟରେ ବି ଗୋଟେ ଆବାସ ଯୋଜନା ଘୋଷଣା ହେଇଥିଲା, କିନ୍ତୁ ତାର ନାଁ ଇନ୍ଦିରା ଆବାସ ଯୋଜନା ଦିଆଯାଇଥିଲା, ଯେନ୍ତା ସେ ପରିବାର ପଇସା ଦଉଛି। ଆମର ଓଡ଼ିଶାରେ ବି ଅନେକ ଯୋଜନା ଘୋଷଣା ହେଇଛି, ବାପାଙ୍କର ଇତିହାସ ସୃଷ୍ଟି ହେସି, ବାପାଙ୍କର ଇତିହାସ ସରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ନାଁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରତ୍ୟେକ ଘର ଲାଗି 1.5 ଲକ୍ଷ ଟଙ୍କା ପ୍ରତ୍ୟେକ ଘରକେ କେନ୍ତା ପହଞ୍ଚବା ତାର ବ୍ୟବସ୍ଥା କରିଥିଲେ। ଆଜି ମୁଇଁ ଇନେ ଆପଣମାନକେ ହିସାବ ଦେବାର ଲାଗି ଚାହୁଁଛେ ଯେ ଝାରସୁଗୁଡ଼ା ଜିଲ୍ଲାକେ ଗଲା ଯୋଜନା ଘୋଷଣା କଲା ଭିତରେ, 9 ବର୍ଷ ଭିତରେ ବ୍ଲକ ୱାଇଜ ଆମେ ବିଭିନ୍ନ ବ୍ଲକରେ ବି ହିସାବ ଦେଇଛୁ। ପ୍ରଧାନମନ୍ତ୍ରୀ ଆବାସରେ ଖାଲି ଗ୍ରାମୀଣ ଅଞ୍ଚଳକେ 35,617ଟା ଘର ହେଇଛି, 35,617। ଗୋଟେ ମୁଁ ଉଦାହରଣ ଦେବାର ଲାଗି ଚାହୁଁଛି ଆପଣମାନେ। ଲଇକରା ବ୍ଲକକେ ଟୋଟାଲ ଘର ଆସିଛେ 5330 ଭିତରେ। ଚାଲୁন 10,000 ବୋଲି ଧରିନୁ। 10,000 ଭିତରେ ପାଖାପାଖି 5,500 ଘର ଲଇକରା ବ୍ଲକକେ ଆଇଛେ। ନରେନ୍ଦ୍ର ମୋଦି ସରକାର ସିଧା ସିଧା 1.5 ଲକ୍ଷ ଟଙ୍କା ଦେଇଛନ୍, ଯେନ୍ଥିରେ ଓଡ଼ିଶା ସରକାରର ଏକ ନୂଆ ପଇସା ନି ଲାଗେ। କିନ୍ତୁ 10,000 ଘର ହାଉସ ହୋଲ୍ଡ ଯେନ୍ ଅଛନ୍, 10,000ଟା ଟୋଟାଲ ଘର ଅଛି, ଅଧାନୁ ଅଧିକ ଘର ଯେନ୍ ବ୍ଲକକେ ଆସିଛେ, ସେ ବ୍ଲକ ଥି ଆପଣମାନେ ଜାଣିଛନ୍, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠଉଛନ୍, କିନ୍ତୁ ଏଟାକେ ଆବଣ୍ଟନ କରବାର ଦାୟିତ୍ୱ, ବାଣ୍ଟବାର ଦାୟିତ୍ୱ କେନ୍ଦ୍ର ସରକାରର ଡାଇରେକ୍ଟ ଏଜେନ୍ସି କିଛି ନ, ବ୍ଲକ ମାଧ୍ୟମରେ, ରାଜ୍ୟ ସରକାର ମାଧ୍ୟମରେ ବଣ୍ଟା। ଆଜି ବି ଲଇକରା ବ୍ଲକରେ, ବ୍ଲକ ନୁ 300 ମିଟର ଦୂରେ, 500 ମିଟର ଦୂରେ ଆଜି ବି ଲୋକ ତିରପାଲ ତଲେ ଆଉ ଆପଣଙ୍କର ଲାଲ ଘରେ ରହୁଛନ୍, ଆଜି ବି ଘର ନି ମିଲି। ଏଇଟା ହଉଛି ଦୁର୍ଭାଗ୍ୟଜନକ। ନରେନ୍ଦ୍ର ମୋଦି ସରକାର 35,000 ଘର, 617 ଯଦି ସହରୀକେ ମିଶାମା, ତାହେଲେ ମତେ ଲାଗୁଛେ ପାଖାପାଖି 40,000 ଉପରେ ପହଞ୍ଚ, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବ୍ରଜରାଜନଗର, ବେଲପାହାଡ଼ ଯଦି ମିଶାମା। ଆଜି ଆପଣମାନେ ଜାଣିଛନ୍, ଆଜି ହର ଘର ନଳ ଯୋଜନା, ସବୁ ଘରକେ ପାଣି ପହଞ୍ଚାବାର ଲାଗି ଡିଏମଏଫ ଫଣ୍ଡ ରାଜ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ ହର ଘର ନଳ ଯୋଜନା, ତାର ପଇସା ଅଲଗା ହେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାକେ, ଝାରସୁଗୁଡ଼ା ସହରକେ ଏବଂ ଝାରସୁଗୁଡ଼ା ବିଧାନସଭାର ସବୁ ଗାଁକେ ଘର ପାଣି ପହଞ୍ଚିବାର ଲାଗି 225 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେନ୍ ଡିଏମଏଫ ବ୍ୟବସ୍ଥା କଲେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ, ସେଥିରୁ ଝାରସୁଗୁଡ଼ାରେ 225 କୋଟି ଟଙ୍କା ଖର୍ଚ୍ଚ ହେଇଛେ। ଦୁର୍ଭାଗ୍ୟଜନକ କଥା ଏଇଟା, ଷ୍ଟେଣ୍ଡ ପୋଷ୍ଟ ଲାଗି ଯାଇଛେ, କିନ୍ତୁ ଏତକ ପାଣି କାହାରି ଘରକେ ନି ପହଞ୍ଚି ପାରେ। ମୁଇଁ 2 ଦିନ ତଲେ ଜଣଙ୍କର ଘରକେ ମୁଇଁ ଯାଇଥିଲି, ସହରର ଜଣେ ବରିଷ୍ଠ ସଦସ୍ୟଙ୍କର ଘରକେ। 9 ବର୍ଷ ପୂର୍ତ୍ତି ଉପଲକ୍ଷେ କିଛି ବହି ଯାଇଛେ, ସମ୍ପର୍କ କରବା ଲାଗି ତାଙ୍କେ କହିବା ଲାଗି ଯାଇଥିଲି। ସେ କହିଲେ, "ଆଜ୍ଞା, ଆମ ଘରକେ ଏ ପାଇପ୍ କନେକ୍ସନ ଆସିଛେ ଆଉ ଷ୍ଟାଣ୍ଡ ତ ବନି ଯାଇଛେ, ପାଇପ୍ ନିହା ପହଞ୍ଚେ, କିନ୍ତୁ ପାଇପ୍ର ବିଲ୍ 2 ମାସ ହେଲା ନ ଆଉଛେ।" ଇତାରୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ହେଇପାରେ? ସେନ୍ତା ସ୍ୱଚ୍ଛ ଭାରତ ଯୋଜନା, ଯେନ୍ ଦୁଇଟା ଯୋଜନା କଥା କହିଲି, ପହିଲା ପ୍ରଧାନମନ୍ତ୍ରୀ ଆବାସ ଏବଂ ସ୍ୱଚ୍ଛ ଭାରତ ଯୋଜନା। କହିଲେ, "ମୁଇଁ ଗରିବ ଘରର ଛୁଆ, ଗାଁରେ ସହରରେ ଯେନ୍ ଘରେ ପାଇଖାନା ନିନ, ସେ ଘରର ଗରିବ ଘରର ଛୁଆକେ, ଗରିବ ଘରର ମା ମାନକେ, ଗରିବ ଘରର ଆମର ଝିଅ ମାନକେ ବାହାରକେ ଯିବାର ଲାଗି ବହୁତ କଷ୍ଟ ହେସି। ସକାଳୁ ଯିବେ, ସନ୍ଧ୍ୟା ଯିବେ। ଯୋଜନାରେ ସବୁ ଟଏଲେଟ ବ୍ୟବସ୍ଥା କରବାର ଲାଗି 12,000 ଟଙ୍କା ଲେଖା କେନ୍ଦ୍ର ସରକାର ପଠାଲେ। ଆଜି ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଆମର ଝାରସୁଗୁଡ଼ା ଜିଲ୍ଲାକେ ଆସିଲା। କିନ୍ତୁ କେନ୍ ତ କାଣା ଭାବନା ରଖିକରି ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ବନାବାର ଲାଗି ପହଞ୍ଚିଲେ? ଆଉ ଆପଣମାନେ ଅନୁଭବ କରିପାରୁଥିବେ, ଆଜି ଗାଁକେ ଯିବେ, ଯେ ଘରେ ପାଇଖାନା ବସିଛେ, କେନ୍ସି ଘରେ ପାଇଖାନା ବ୍ୟବହାର କରି ନି ପାରବାର, ୟା ତ ଭାଙ୍ଗି ଯାଉଛେ, ହେଲେ ସେଟା ଇଏ ହେଇଯାଉଛେ। ଇନେ ସରକାର, ଇନର ଯେନ୍ ମାନେ ଜନପ୍ରତିନିଧି ଥିଲେ, ନିଜର କର୍ମୀ ମାନକେ ପୁଷବାର ଲାଗି, ଠିକାଦାର ପୁଷବାର ଲାଗି ଏନ୍ତା ପାଇଖାନା ବନାଲେ, ସେ ପାଇଖାନା ଆଜି କିଛି ବ୍ୟବହାର ଯୋଗ୍ୟ ନୁହେଁ। ଆଜି ନରେନ୍ଦ୍ର ମୋଦି ସରକାର ଦେଶରେ ଅନେକ ଯୋଗଦାନ ଦେଇଛନ୍। ଆଜି ବୋଧହୁଏ ଭାରତ ବର୍ଷରେ ମୁଇଁ ଆମର ଲଲିତ ମୋହନ ଦାସ, ମୁଇଁ ନାଁ ନେଇକରି କହୁଛେ, ଆମର ଏନେ retired principal LN College, Women's College, ତାଙ୍କର ଘରକେ ଆମେ ଯାଇଥିଲୁ ସମ୍ପର୍କ କରବାର ଲାଗି। ସେ କହିଲେ, "ମୁଇଁ କେନ୍ସି ପାର୍ଟିର ସଦସ୍ୟ ନୁହେଁ, କିନ୍ତୁ ମୋର ପୁଅ ରହିଛି କାନାଡାରେ। ମୁଇଁ ଯେତେବେଳେ ଆଗକୁ ବି ଯାଉଛେ କାନାଡା, ନରେନ୍ଦ୍ର ମୋଦି ସରକାର ହେଲା ପରେ ଯାଉଛେ, ମୁଇଁ ନିଜକେ ଏତ୍କି ଗର୍ବିତ ଅନୁଭବ କରୁଛେ। ଗଲେ ଏୟାରପୋର୍ଟରେ କେନ୍ସିରେ ବୁଲଲେ ବଜାର ଥି ଲୋକ ପଚରାସନ୍, "You are from India? Oh, Narendra Modi is there." ଆପଣ ଭାବ, ଏଇଟା ଆଜି ନରେନ୍ଦ୍ର ମୋଦି ସରକାର। ଦିନେ ଦିନ ଥିଲା, ଆମେରିକାର ରାଷ୍ଟ୍ରପତି କେନାଡେ ଯାଉଛନ୍, କେନ୍ସି ବିଷୟ ଉପରେ ତାଙ୍କର ବକ୍ତବ୍ୟ କାଣା ରହୁଛେ, ସାରା ଦୁନିଆ ନଜର କରିଥିଲା। ଆଜି ସାରା ଦୁନିଆ ନଜର କରିଛେ ଯେ ଭାରତ ତାର ଉପରେ କାଣା ତାର ମନ୍ତବ୍ୟ ଅଛି, ନରେନ୍ଦ୍ର ମୋଦି ତାର ଉପରେ କାଣା ଦଉଛନ୍। ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱ ଥି ନରେନ୍ଦ୍ର ମୋଦି ଭାରତକେ ଏତ୍କି ଗର୍ବିତ କରିଛନ୍ ଯେ ଦିନେ ଯେନ୍ ଆମେରିକା ନରେନ୍ଦ୍ର ମୋଦିକେ ଭିସା ପ୍ରଦାନ କରବାର ଲାଗି ମନା କରିଥିଲା, ଆଜି ତାର ପାର୍ଲାମେଣ୍ଟର ଜଏଣ୍ଟ ସେସନ ଥି ଅପେକ୍ଷା କରୁଛନ୍ ନରେନ୍ଦ୍ର ମୋଦିର ଭାଷଣ ଶୁଣବାର ଲାଗି। ଆଜି ଆମେରିକାର ରାଷ୍ଟ୍ରପତି ତାଙ୍କର ପତ୍ନୀକେ ଧରିକରି ପ୍ରୋଟୋକଲ ଭାଙ୍ଗିକରି ପ୍ରଧାନମନ୍ତ୍ରୀକେ ସ୍ୱାଗତ କରବାର ଲାଗି ଅପେକ୍ଷା କରୁଛନ୍। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କହୁଛନ୍, "Narendra Modi is the boss." ଆଜି ପପୁଆ ଗିନିର ରାଷ୍ଟ୍ରପତି ଗୋଡ଼ ଛୁଇଁ କରି ଆଶୀର୍ବାଦ ନଉଛନ୍ ନରେନ୍ଦ୍ର ମୋଦିରୁ। ଏଇଟା ନରେନ୍ଦ୍ର ମୋଦିର ନୁହେଁ, ଭାରତର 125 କୋଟି ଲୋକ ଯେନ୍ମାନେ ଆଜି ଭାରତରେ ଅଛନ୍, ତାଙ୍କର ଲାଗି ଏଇଟା ଗର୍ବର କଥା ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଦେଶର ରାଷ୍ଟ୍ରପତି ଗୋଡ଼ ଛୁଇଁ କରି ପ୍ରଣାମ କରିକି ସ୍ୱାଗତ ଜଣାଉଛି। ଆଜି ଏଟା ନରେନ୍ଦ୍ର ମୋଦି ସରକାର ଯିଏ ଆଜି ଭାରତ ବର୍ଷରେ ଆପଣମାନେ ଜାଣିଥିବେ, ଚାଷୀମାନଙ୍କର ଲାଗି ଡିବିଟି ଯୋଜନାରେ ଡାଇରେକ୍ଟ।
2000 ଟଙ୍କା ଲେଖା 6000 ଟଙ୍କା ବର୍ଷକେ ପଠଉଛନ୍। ଅନେକ ଲୋକ ସମାଲୋଚନା କରସନ୍ ଯେ 6000 ଟଙ୍କାରେ କାଣା କର, କିନ୍ତୁ ଯିଏ ଗାଁକେ ଯାଇଛେ, ଯିଏ ଚାଷୀ ମାନଙ୍କର ଯାଇଛେ, ସେ ଅନୁଭବ କରସି ଯେ ଛୋଟ ଚାଷୀ ଯେନ୍ ମାନେ ଯେତେବେଳେ ସାର ଘିନବାର ଥିସି, ଯେତେବେଳେ ବିହନ ଘିନବାର ଥିସି, ଘରର କିଛି ନେଇକରି ଯେତେବେଳେ ବନ୍ଧକ ରଖବାର ଲାଗି ଚେଷ୍ଟା କରୁଛନ୍, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଏଇ 6000 ଟଙ୍କା ଔଷଧ ଲେଖେ କାମ ଦେସି। ଆଜି ବିଶେଷ ଭାବରେ ଛୋଟ ବ୍ୟବସାୟୀ ମାନଙ୍କର ଲାଗି କାଣା କରିଛନ୍ ଏବଂ ବ୍ୟବସାୟୀ ମାନଙ୍କର ଲାଗି, ଓଡ଼ିଶାରେ ବ୍ୟାପାର ଜଗତ ଲାଗି, ଭାରତ ବର୍ଷରେ ବ୍ୟାପାର ଜଗତ ଲାଗି କାଣା କରିଛନ୍, ସେ ବିଷୟ ବି ଆମର ନାଉରୀ ଭାଇ ଏବଂ ସୁଦର୍ଶନ ଭାଇ କହିବେ। କିନ୍ତୁ ତାର ପୂର୍ବରୁ ମୁଇଁ ଝାରସୁଗୁଡ଼ାରେ ନରେନ୍ଦ୍ର ମୋଦି ସରକାର 9 ବର୍ଷ ଭିତରେ ଝାରସୁଗୁଡ଼ାରେ କାଣା କରିଛନ୍, ସେ ବିଷୟ ମୁଇଁ କହିବାର ଲାଗି ଚାହୁଁଛେ। କାରଣ ଯଦି ପୁରା ପୁରା ତାଙ୍କର ଯୋଜନା ଆଉ ତାଙ୍କର ବିଷୟ ମୁଇଁ ଯଦି କହିବାର ଲାଗି ଲାଗବି, ଇନେ 5 ଘଣ୍ଟା 7 ଘଣ୍ଟା ବି କମ ପଡବା। ମୁଇଁ ତ କହିପାରିବି, କିନ୍ତୁ ଆମେ ହେତ୍କି ବସି ନି ପାରୁ। କିନ୍ତୁ ଝାରସୁଗୁଡ଼ା ଲାଗି କାଣା କହିଛନ୍, ସମ୍ୟକ ଭାବେ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବେ ଉପସ୍ଥାପନା କରବାର ଲାଗି ମୁଇଁ ଚେଷ୍ଟା କରୁଛି। ଭାରତ ବର୍ଷରେ ଅନେକ ପ୍ରଧାନମନ୍ତ୍ରୀ ଆଇଲେ, ଅନେକ ସରକାର ଆଇଲେ, ଓଡ଼ିଶାରେ ଅନେକ ସରକାର ଆଇଲା, କିନ୍ତୁ ଝାରସୁଗୁଡ଼ାକେ ସବୁବେଳେ ସାବତ ପୁଅ ଲେଖି ବ୍ୟବହାର କରିছে ସବୁବେଳେ। ଆଜି ତକ ବି ଓଡ଼ିଶାରେ ଯେନ୍ ସରକାର ଅଛି, ଝାରସୁଗୁଡ଼ା ଆଜି ଓଡ଼ିଶାର ରାଜସ୍ୱରେ ସବୁନୁ ବଡ଼ ଯୋଗଦାନ ଅଛି। ଗୋଟେ ଛୋଟ ଜିଲ୍ଲା ହିସାବ ଯଦି ଭାରତ ଓଡ଼ିଶାରେ ସବୁନୁ ବେଶୀ ରାଜସ୍ୱ, ବେଶୀ ରେଭିନ୍ୟୁ କେନ୍ ଜିଲ୍ଲା ଦେସି? ଝାରସୁଗୁଡ଼ା ଜିଲ୍ଲା ଦଉଛେ। କିନ୍ତୁ ଓଡ଼ିଶା ସରକାର ଝାରସୁଗୁଡ଼ା ଜିଲ୍ଲାକେ ସାବତ ବର ବ୍ୟବହାର କରୁଛେ। ତାର ସବୁନୁ ବଡ଼ ଉଦାହରଣ ହଉଛେ, ଝାରସୁଗୁଡ଼ାରେ ଆଜି ବି ଗୋଟେ ସରକାରୀ କଲେଜ ନେଇ। ତାର ସବୁନୁ ବଡ଼ ଉଦାହରଣ ହଉଛେ ଝାରସୁଗୁଡ଼ାର ମଙ୍ଗଳ ବଜାର ହସ୍ପିଟାଲ। ଯେମାନେ ବିଗତ ଦିନ ଚିଠି ଲେଖିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ ଅର୍ବାନ ସିଏଚସି କରାଯାଉ କହିକରି, ସେମାନେ ସେଇ ବିଭାଗର ଦାୟିତ୍ୱ ନେଇକରି ଦୀର୍ଘ ଦିନ ଦାୟିତ୍ୱ ରହିଲା ପରେ ବି ଆଜି ଅର୍ବାନ ସିଏଚସି କରି ନି ପାରିଲେ। ଏବଂ ଦୁର୍ଭାଗ୍ୟର କଥା, ଝାରସୁଗୁଡ଼ା ସହରରେ ରାତି 10 ବଜେ ପରେ ମେଡିସିନ ଦେଇ। ଆର ଆଡ଼େ ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାକେ ସାରା ଭାରତ ବର୍ଷରେ ପରିଚୟ ଦେବାର ସୃଷ୍ଟି କରିଛନ୍। ଯେନ୍ ଏୟାରପୋର୍ଟ ବନ୍ଦ ହେଇକି ପଡ଼ିଥିଲା, ତାକେ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରଚେଷ୍ଟାରେ ଆଜି ସେ ଏୟାରପୋର୍ଟ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେଇଛେ ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଆଜି ହେଇଛେ। ଆଜି ଏଇଟା ଝାରସୁଗୁଡ଼ାର ନୂଆ ପରିଚୟ ସୃଷ୍ଟି କରୁଛି। ଝାରସୁଗୁଡ଼ାର ସହର ମଝିରେ ଯେନ୍ ପୋଷ୍ଟ ଅଫିସ, ପୁରୁଣା ପୋଷ୍ଟ ଅଫିସ, ଯେମିତି ଝାରସୁଗୁଡ଼ାର ଅନେକ ପରିବାରର ଅନେକ ସାଧାରଣ ଲୋକଙ୍କର ଭାବାବେଗ, ଇମୋସନ ସହିତ ଜଡ଼ିତ, କାହାର ମାନେ ଅଜା ଜମାନାନୁ, କାହାର ଦାଦାଙ୍କର ଜମାନାନୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନର ଯେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କେ ଅନୁରୋଧ କଲା ପରେ ତାଙ୍କର ପ୍ରଚେଷ୍ଟାରେ ଆଜି ଝାରସୁଗୁଡ଼ାର ସେ ପୋଷ୍ଟ ଅଫିସ ଭାରତ ବର୍ଷର ହେରିଟେଜ ବିଲ୍ଡିଂ ଲିଷ୍ଟରେ ସାମିଲ ହେଇଛେ ଏବଂ ତାକେ ଭାରତ ସରକାର ହେରିଟେଜ ବିଲ୍ଡିଂ କରିକି ଘୋଷଣା କରିছে। ଆଜି ଯଦି ଆପଣ ଗୁଗୁଲରେ ହେରିଟେଜ ପୋଷ୍ଟ ଅଫିସ ଯଦି ମାଗବେ, ଓଡ଼ିଶାର ଗୋଟେ ପୋଷ୍ଟ ଅଫିସ ଯେନ୍ଟା ହେରିଟେଜ ବିଲ୍ଡିଂର ମାନ୍ୟତା ପାଇଛେ, ସେଇଟା ହଉଛି ଝାରସୁଗୁଡ଼ାର ପୋଷ୍ଟ ଅଫିସ। ଏବଂ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି, ତାର ଲାଗି 1 କୋଟିନୁ ଅଧିକା ଟଙ୍କା ରେଲୱେ ଡିପାର୍ଟମେଣ୍ଟକୁ ବ୍ୟବସ୍ଥା କରିକି ତାକେ ପୁନରୁତ୍ଥାନ କରବାର କାମ ଚାଲିଛି। ଟିକେ ସ୍ଲୋ ଚାଲିଛେ, କାରଣ ସେଟା ପୁରୁଣା ବିଲ୍ଡିଂ ଅଛି, ତାକେ ଯଦି ବହୁତ ଜୋର ସେ ଠୁକା ପିଟା କରିଦେବେ, ତାହେଲେ ଭାଙ୍ଗିଯିବା। ତେଣୁ ତାକେ ଯେନେ ପୁରାତତ୍ଵ ବିଭାଗ ତାକେ ନେଇକରି ସେ କାମକେ ଆଜି ଆଗେ ବଢୁଛେ। ଆଜି ଇନେ ଅନେକ ଶିଳ୍ପ କଳକାରଖାନା ଅଛି, ଅନେକ ଲୋକ ESI number ନେସନ୍, ESI number ଏବଂ ଛୋଟ ଛୋଟ କାମ ଲାଗି ଭୁବନେଶ୍ୱର ଯିବାର ଲାଗି ପଡୁଥିଲା। ଗୋଟେ ଇନ ସବୁ ସାଧାରଣ ଶ୍ରମିକ ମାନଙ୍କର କଥାକେ ନେଇକି ଦିଲ୍ଲୀରେ ଯେତେବେଳେ ଆମେ ଉପସ୍ଥାପନା କଲୁ ଏଇ କଥାକେ ଯେ ଭାରତ ବର୍ଷର ଅନେକ ପ୍ରଦେଶରେ ESI ର ଦୁଇଟା ତିନିଟା ରିଜନାଲ ଅଫିସ ଅଛି, ସବ ରିଜନାଲ ଅଫିସ, ଝାରସୁଗୁଡ଼ା ସୁଇଟେବୁଲ ଜାଗା ସବ ରିଜନାଲ ଅଫିସ ହେବାର ଲାଗି, ଯେନେ କି ରେଲୱେ କମ୍ୟୁନିକେସନ ଅଛି, ଯେନେ କି ଫ୍ଲାଇଟ ର କମ୍ୟୁନିକେସନ ଅଛି ଏବଂ ଆଜି 10ଟା 12ଟା ଜିଲ୍ଲାର ସେଣ୍ଟରରେ କହିକି ଯେତେବେଳେ ଆମେ ଯୁକ୍ତି ଉପସ୍ଥାପନା କଲୁ, ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ, ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଅବିଳମ୍ବେ ଝାରସୁଗୁଡ଼ା ESIC ଅଫିସକେ ସବ ରିଜନାଲ ଅଫିସ କହିକି ଘୋଷଣା କଲେ ଏବଂ ଓଡ଼ିଶାରେ ଦ୍ୱିତୀୟ ESI ର ଆଉ ଭୁବନେଶ୍ୱର ଯିବା ଲାଗି କାହାକେ ନି ପଡ଼େ, 10ଟା ଜିଲ୍ଲାର କାମ ସବୁ ଝାରସୁଗୁଡ଼ାରେ ହେଉଛି। ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରେ ଗୋଟେ 100 ବେଡେଡ ESI hospital କରବାର ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍।
ତାର ଚିଠି ବି ଦେଇଛନ୍ ଏବଂ ତାକେ ଇନେ ଜାଗା ଦେବାର ଲାଗି ରାଜ୍ୟ ସରକାରକେ ଅନୁରୋଧ କଲେ। ଦୀର୍ଘ ଦିନ ଧରିକରି ଇନର ପ୍ରଶାସନ ଏବଂ ଇନର ଯେ ନେତୃତ୍ୱ ଥିଲେ, ସେମାନେ ଅଟକେଇକି ରଖିଥିଲେ ତାକେ। ଯଦି ଆଜି ମୁଇଁ କହିବାର ଲାଗି ଚାହୁଁଛେ, ଯଦି ତାଙ୍କର ସଦିଚ୍ଛା ଥିତା, ଇନର ଯେ ନେତୃତ୍ୱ କରୁଥିଲେ ଏବଂ ଇନର ପ୍ରଶାସନିକ ଅଧିକାରୀ ମାନଙ୍କର ଯଦି ସଦିଚ୍ଛା ଥିତା, ସାଙ୍ଗେ ସାଙ୍ଗେ ESI ବାଲାକେ ଚିଠି ଦେଇଥିତେ ଯେ ଆପଣକେ ଜାଗା କାଏଁ ଦେବୁ, ଆମର ମଙ୍ଗଳ ବଜାର ହସ୍ପିଟାଲ ବିଲ୍ଡିଂ ଅଛେ, ବନ୍ଦ ହେଇକରି ପଡ଼ିଛେ, ଆମେ ଚଲେଇ ନି ପାରବାର, ଆପଣ ESI ବାଲା ନଉନ୍, ହସ୍ପିଟାଲ କେ କାର୍ଯ୍ୟକ୍ଷମ କରୁନ୍, କିନ୍ତୁ ସେଥିରେ ଗୋଟେ କଣ୍ଡିସନ ରହିବା ଯେ ଖାଲି କରବେ, ଆମେ ବନେଇ ବନାୟା ବିଲ୍ଡିଂ ଦଉଛୁ କହିକି। କିନ୍ତୁ ସେ ସଦିଚ୍ଛା ଯେନ୍ମାନେ ନେତୃତ୍ୱ ନଉଛନ୍, ନେଉଥିଲେ ବିଗତ ଦିନ ନଉଛନ୍, ତାଙ୍କର ସେ ସଦିଚ୍ଛା ନି ଥାଇ କି କରବାର ନି ଥାଇ। ଆଜି ତକ ଜାଗା ଦେଲେ କି ନି ଦେଲେ, ଝାରସୁଗୁଡ଼ା ଲୋକ ବନ୍ଧା ଅଛନ୍, ESI hospital ଲାଗି ଜାଗା ଦେଲା। ଆଜି ଝାରସୁଗୁଡ଼ା ଜିଲ୍ଲାରେ ନ୍ୟାସନାଲ ହାଇୱେର ଆପଣ ପତରାପାଲି ନେଇକରି ବୁଢ଼ୀପଦର ତକ ବାଇପାସ ହେବାର ଲାଗି 500 କୋଟି ଟଙ୍କା ସାଙ୍କସନ ହେଇଛି। ତାର ଯେନ୍ ଲ୍ୟାଣ୍ଡ ଆକ୍ୱିଜିସନ ନେଇକରି ସବୁକେ ନେଇକରି ଆଜି ଲ୍ୟାଣ୍ଡ ଆକ୍ୱିଜିସନ ସରଲାନ, ପେମେଣ୍ଟ ବି ଲୋକମାନକେ ସରଲାନ। ଜଲଦି ସେ କାମ ଆରମ୍ଭ ହେବା, ଝାରସୁଗୁଡ଼ା ଲାଗି ବହୁତ ବଡ଼ ଲାଇଫଲାଇନ ବାଇପାସ। ଗଲା କାଲି ମାନ୍ୟବର ସାଂସଦ ଆମର ଉଦ୍ଘାଟନ କରିଛନ୍ ବହୁତ ଦିନର ପ୍ରତୀକ୍ଷିତ କଣ୍ଟାପାଲିର ଆରଓବି, କାପୁମାଲର ଆରଓବି। ଥରେ ମାନ୍ୟ ରେଲ ମନ୍ତ୍ରୀ ଝାରସୁଗୁଡ଼ାକେ ଆସିଥିଲେ, ରିଭ୍ୟୁ ଚାଲୁଥିଲା, ସେ ଡାକଲେ, ଆପଣ ବି ଆସୁନ୍, ବସୁନ୍ କହିକି ମୁଇଁ ବସଲି। ମୁଇଁ ଖାଲି ଗୁଟେ କାଣା ପଚରାବାର ଅଛି ପଚର କହିଲେ। ମୁଇଁ ଗୁଟେ ପ୍ରଶ୍ନ ପଚରାଲି, ମୁଇଁ ରେଲୱେ ଅଧିକାରୀ के, आप लोग थोड़ा बताइए, ये जो सरबाहल का आरओबी चल रहा है, ये कितना दिन तक चलेगा और कब खत्म करोगे? ସେନେ ତତ୍କାଳୀନ ଜିଲ୍ଲାପାଳ ସରୋଜ ସାମଲ ମହୋଦୟ ତାର ଉତ୍ତର ଦେଲେ ଯେ ଆଜ୍ଞା, ରେଲୱେ ତାର କାମ ସାରି ଦେଇଛେ, ଏଟା ରେଲୱେ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର 60-40ରେ ଥିଲା, ରେଲୱେ ତାର କାମ କେବେନୁ ସାରି ଦେଇଛେ, ରାଜ୍ୟ ସରକାର ଆମେ ଡେରି କରୁଛୁ। ତ ରେଲୱେ ତାର କାମ ସାରି ଦେଇଛେ, ଓଡ଼ିଶା ସରକାର ଆଜି ସରବାହାଲର ଆରଓବି ଆମକେ ଦେଖେଇ ଚାଲିଛେ। କିନ୍ତୁ ତାରପରେ ଆରମ୍ଭ ହେଇକରି ରେଲୱେ ଯେନ୍ଟା ଫୁଲ ଫ୍ଲେଜରେ କରଲା କଣ୍ଟାପାଲିର ଆରଓବି, ଲୋକ ଏখানে ଯାଉଛନ୍, ଲୋକ ନିର୍ମାଣ ହେଇଛି। ଆଜି ଝାରସୁଗୁଡ଼ା ଷ୍ଟେସନ କେ ୱାର୍ଲଡ କ୍ଲାସ ଷ୍ଟେସନ କରବାର ଲାଗି ବୋଧ ହୁଏ ଓଡ଼ିଶା ଭିତରେ ଝାରସୁଗୁଡ଼ା ଜିଲ୍ଲାର ଚାରିଟା ଷ୍ଟେସନ ମନୋନୀତ ହେଇଛେ, କେନେ ଗୁଟେ ଯୁଡ଼େ ଷ୍ଟେସନ ମନୋନୀତ ହେଇଛନ୍ତି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ୟାକେ ପାଖେ ଚାରିଟା ଷ୍ଟେସନ, ଝାରସୁଗୁଡ଼ା ଷ୍ଟେସନ, ବେଲପାହାଡ଼, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ରୋଡ ଯେନ୍ ଅଛି, ଚାରିଟା ଷ୍ଟେସନ ୱାର୍ଲଡ କ୍ଲାସ ଷ୍ଟେସନ ହେବାର ଲାଗି ମନୋନୀତ ହେଇଛେ ଏବଂ ତାର ପ୍ଲାନ ବନିଛେ। ଆଜି କେବଳ ସୌଭାଗ୍ୟ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ ଇଲେକ୍ଟ୍ରିକ ପହଞ୍ଚିବାର ଲାଗି କୋଟି କୋଟି ଟଙ୍କା। ଆଜି ଆପଣ କେନ୍ସି ବି ଜାଗାକେ ପଳେଇ ଯାଉନ୍, ସବୁ କିଛି ଯୋଜନା, ଗୁଟେ ଗୁଟେ ଯୋଜନା ଆଜି କେନ୍ଦ୍ର ସରକାରଙ୍କ ଯୋଜନାରେ, ଯେନ୍ଟା ମୁଇଁ ଆପଣମାନକେ କହିଲି, ଆଜି ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାକେ ପ୍ରାଧାନ୍ୟ ଦେଇକି ବିଶେଷ ଭାବେ ବୋଧ ହୁଏ ମୁଇଁ ଭାବୁଛେ ଆଜି ଝାରସୁଗୁଡ଼ା, ମୁଇଁ ଖାଲି ଝାରସୁଗୁଡ଼ା ବିଧାନସଭା କଥା କହୁଛେ। ଝାରସୁଗୁଡ଼ା ବିଧାନସଭାରୁ ଯଦି ଆଗକେ ଯିମା, ଆହୁରି କଥା ଫେର ହେବା। ଇନେ ଅକ୍ସିଜେନ ପ୍ଲାଣ୍ଟ ଦେଇଛନ୍, ଇନେ ଯେନ୍ ହାର୍ଟ ହସ୍ପିଟାଲ ହେଇଛେ, ଡିଏମଏଫ ପଇସା ନୁ ହେଇଛେ। ଆଜି ଯେନ୍ ମାନେ ନିଜର ପରିବାରର ନାଁ ଥି ନାମିତ କରିଛନ୍, ଗୁଟେ ବଡ ଅଡିଟୋରିୟମ ଝାରସୁଗୁଡ଼ା ଥି ହେଇଛେ, କେନ୍ଦ୍ର ସରକାର ଏମସିଏଲ ର CSR ପଇସାରେ ହେଇଛେ। ଝାରସୁଗୁଡ଼ାର ଯେନ୍ ହସ୍ପିଟାଲ ବିଲ୍ଡିଂ ବନିଛେ, କେନ୍ଦ୍ର ସରକାର, ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ପଇସାରେ ବନିଛେ। ଆଜି ଗୁଟେ ଗୁଟେ କ୍ଷେତ୍ରରେ, ଆଉ ଆପଣ ଯଦି କହିବେ ଗ୍ରାମାଞ୍ଚଳ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି କହିବେ, ଆଜି ଲଇକରା ଗୁଟେ ଏକଲବ୍ୟ ମଡେଲ ସ୍କୁଲ ସାଙ୍କସନ ହେଇଛେ। କିରମିରାରେ ଏକଲବ୍ୟ ମଡେଲ ସ୍କୁଲ ଆରମ୍ଭ ହେଇଗଲାନ, ଯେନେ ଆମର ଗାଁର ଟ୍ରାଇବାଲ ଛୁଆମାନେ ଯେନ୍ ମାନେ ପଢବାର ସୁବିଧା ବଞ୍ଚିତ ରହେସନ୍, ଆର୍ଥିକ ଅନାଟନରୁ ପଢି ନି ପାରନ୍, ଇଂଲିଶ ମିଡିୟମ ଷ୍ଟାଇଲରେ ତାଙ୍କର ପଢା, ରହବାର, ଖାଇବାର, ଡ୍ରେସ ସବୁ କିଛି ମାଗଣା ଭାରତ ସରକାର ପାଏ। ଆଜି ସେଟା କିରମିରାରେ ଆରମ୍ଭ ହେଇଗଲାନ, ଲଇକରାରେ ଆରମ୍ଭ ହେବାର ଲାଗି ଯାଉଛି। ଜାଗା ହେଇଗଲାନ, ତାର ରୋଡ ବନୁଛେ, ବିଲ୍ଡିଂ ବନୁଛେ। ଆଜି ସବୁ କ୍ଷେତ୍ରରେ ବିକାଶ କରବାର ଲାଗି ଯଦି ଝାରସୁଗୁଡ଼ାକେ ଗୋଟେ ନୂଆ ପରିଚୟ ଦେବାର ଲାଗି ଗୋଟେ ଆରମ୍ଭ କିଏ କରିଛନ୍ ହେଲେ ନରେନ୍ଦ୍ର ମୋଦି ସରକାର କରିଛନ୍। ମୁଇଁ ଇନେ ଆପଣକେ ବ୍ରଜରାଜନଗର ବେଲପାହାଡ଼ର ହିସାବ ନି ଦେବା କିମ୍ବା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ହିସାବ ଦେମା, ଏଥିରେ ପର୍ଦରେ ଆଉ ବି ହେଇଯାଉ। ଏନ୍ଏଚ୍ ର କଥା କହୁନ୍ କିମ୍ବା ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କହୁନ୍ କିମ୍ବା ଆଜି ଇଲେକ୍ଟ୍ରିକ କ୍ଷେତ୍ରରେ କହୁନ୍, ଯେ ସୌଭାଗ୍ୟ ଯୋଜନାରେ କହିବି, ପାଣି ପହଞ୍ଚାବାର କଥା ହଉ କିମ୍ବା ଆପଣଙ୍କର ଆଜି ଚାଉଳ ଦେବାର କଥା ହଉ କିମ୍ବା ଘରର କଥା ହଉ, ସବୁ କ୍ଷେତ୍ରରେ ଆଜି ଝାରସୁଗୁଡ଼ାକେ ଅଗ୍ରାଧିକାର ଭିତ୍ତିରେ ଅର୍ଥ ଏନେ ପହଞ୍ଚିଛେ। ଏବଂ ଆଗରୁ ଯେ ମୁଇଁ ବାରମ୍ବାର ଡିଏମଏଫ କଥା କହୁଛେ, ଆଗରୁ ନରେନ୍ଦ୍ର ମୋଦି ସରକାର ଆସିବାର ଆଗରୁ ଡିଏମଏଫ ପଇସା, ଏ ପଇସା କେହି ଜାଣୁନି ଥାଇ, ଯାଉଥିଲା ଭୁବନେଶ୍ୱର କେ। ଆଉ ଯେନେ ସରକାର ଚାହିଁଲେ ଭୁବନେଶ୍ୱରରେ ଖର୍ଚ୍ଚ କଲେ, ନିଜର ବିଧାନସଭା ଥି ଖର୍ଚ୍ଚ କଲେ। ପଇସା ଝାରସୁଗୁଡ଼ାର ପଇସା, ସୁନ୍ଦରଗଡ଼ର ପଇସା କେଉଁଝର ଜିଲ୍ଲାର ଥିଲା। ନରେନ୍ଦ୍ର ମୋଦି ସରକାର ଆଇଲେ, କହିଲେ ଯେନ ପଇସା ସେ ଜିଲ୍ଲାରେ ଖର୍ଚ୍ଚ ହେବା ଏବଂ ସେ ଜିଲ୍ଲାରେ ପ୍ଲାନିଂ ବନବା। ଆଜି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ କୋଟି କୋଟି ଟଙ୍କା ଆମର। କିନ୍ତୁ ଦୁର୍ଭାଗ୍ୟର କଥା, ଇନର ଯେନ୍ ମାନେ ଜନପ୍ରତିନିଧି ଅଛନ୍, ଇନେ ଯେନ୍ ପ୍ରଶାସନ ଅଛେ, ତାଙ୍କର ଭିଜନର ଅଭାବରୁ ଝାରସୁଗୁଡ଼ାରେ ଆଜି ବହୁତ କାମ ହେଇ ନି ପାରବା। ହେଲେ ଆଜି ଝାରସୁଗୁଡ଼ାରେ ସେ କ୍ଷମତା ଅଛି ଏବଂ ନରେନ୍ଦ୍ର ମୋଦି ସେ ଆର୍ଥିକ ଗୋଟେ ବଡ ବ୍ୟବସ୍ଥା ଯେଟା ନରେନ୍ଦ୍ର ମୋଦି ସରକାର ବ୍ୟବସାୟୀ ମାନଙ୍କର ଲାଗି କଲେ। ଆଜି ଅନେକ କଥା ନରେନ୍ଦ୍ର ମୋଦିକେ କୁହାଯାଇଛି ଯେ ନରେନ୍ଦ୍ର ମୋଦି ଆସିଲେ, କଂଗ୍ରେସ ଦ୍ୱାରା ଏବଂ ବିରୋଧୀ ଦଳର ଅନେକ ନେତାଙ୍କ ଦ୍ୱାରା କୁହାଯାଇଛି ଯେ ନରେନ୍ଦ୍ର ମୋଦି ଆସିଲେ ଏବଂ ବିଶେଷ କରି ବ୍ୟାପାରୀ ବର୍ଗ ଲାଗି କାମ କରୁଛନ୍, ବିଶେଷ କରି ବ୍ୟବସାୟୀ ମାନଙ୍କର ଲାଗି କାମ କରୁଛନ୍, ବିଶେଷ କରି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଲାଗି କାମ କରୁଛନ୍ କହିକି ନରେନ୍ଦ୍ର ମୋଦିଙ୍କ ଉପରେ ଆରୋପ ଲାଗେ। ଏତେ ତୁଣ୍ଡି ତୁଫାନ ହେଲା, କିନ୍ତୁ କେବେ ବି କେବେ ପାର୍ଲାମେଣ୍ଟରେ କିମ୍ବା ବାହାରେ କେହି ବି ଗୋଟେ ସତ୍ୟାସତ୍ୟ କାଗଜ ସହିତ, କେନ୍ସି ନା ତଥ୍ୟ ସହିତ ଦେଇ ନି ପାରିଲେ। କିନ୍ତୁ କାଣା ଯେନ୍ ଶିଳ୍ପର ବିକାଶ କିମ୍ବା ଯେନ୍ ଆମର ଛୋଟ ବ୍ୟାପାରୀ ମାନଙ୍କର ହଉ କିମ୍ବା ବ୍ୟବସାୟୀ ବର୍ଗର ବିକାଶ, କାଣା ସେ ଭାରତ ବର୍ଷର ନୁହଁ କେଁ? ତାଙ୍କର ବିକାଶ ନି ହେବାର କଥା? କାରଣ ତାଙ୍କର ବିକାଶ ହେଲେ ଭାରତର ବି ବିକାଶ ହେବା। ଏଟାକେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦି ଠିକ ଭାବେ କରିବେ। ଆଜି ଯେନ୍ମାନେ ଛୋଟ ଛୋଟ ବ୍ୟବସାୟୀ, ଯେନ୍ମାନେ ଛୋଟ ଛୋଟ ଦୋକାନ କରିଛନ୍, ବହୁତ କୋଟି କୋଟି ଟଙ୍କା ଇନଭେଷ୍ଟ କରି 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 ନି ପାରେ, ତାଙ୍କର ଲାଗି ମୁଦ୍ରା ଲୋନର ବ୍ୟବସ୍ଥା କଲେ। ବିନା ମର୍ଗେଜରେ এই ମୁଦ୍ରା ଲୋନର ବ୍ୟବସ୍ଥା ଏବଂ ଯେନ୍ ଇଣ୍ଟରେଷ୍ଟ, ରେଟ୍ ଅଫ ଇଣ୍ଟରେଷ୍ଟ, ତାଠୁ କମ ଇଣ୍ଟରେଷ୍ଟ। ଆଜି ଓଡ଼ିଶାରେ 2022-23ରେ 19,507 କୋଟି ଟଙ୍କା, 19,507 କୋଟି ଟଙ୍କା ମୁଦ୍ରା ଲୋନ ଯୋଜନାରେ ବିଭିନ୍ନ ବ୍ୟବସାୟୀ ମାନଙ୍କର ତାଙ୍କର ବିଜନେସ ବଢାବାର ଲାଗି ଦିଆଯାଇଛି। ସେନ୍ତା 2023-24ରେ 21,708 କୋଟି ଟଙ୍କା ମୁଦ୍ରା ଲୋନ ଯୋଜନାରେ ବ୍ୟବସ୍ଥା କରାଯାଇଛି ଏବଂ ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ବ୍ୟବସ୍ଥା ଅଛି। ଏଥିର୍ ଲାଗି ଆପଣ କାର୍ଡ ବନେଇ ପାରବେ, ଆପଣ ଏଟିଏମ କାର୍ଡ ଦେଖେ କାର୍ଡ ବି ମିଲସି। ଏବଂ ସବୁନୁ ବଡ କଥା ହଉଛି, ଅନେକ ଲୋକ ଆମର ଭିତରେ ଜାଣି ବି ଥିବେ, ଯେନ୍ଥିରେ ଗୋଟେ ଟୋଲ ଫ୍ରି ନମ୍ବର ବି ଅଛି। ଟୋଲ ଫ୍ରି ନମ୍ବରର ବ୍ୟବସ୍ଥା ଅଛି। ମୁଦ୍ରା ଲୋନରେ ଯଦି କିଛି ହେଲ୍ପଲାଇନ ନମ୍ବର ଯେନ୍ଟା କହେସନ୍, ହେଲ୍ପଲାଇନ ନମ୍ବର ଅଛି, ଯେନ୍ଥିରେ ଆପଣ ହେଲ୍ପ ବି ନେଇ ପାରବେ ଏବଂ ତାର ବ୍ୟବସ୍ଥା ଅଛି। ଆଜି ବିଭିନ୍ନ ଯୋଜନା, ଆଜି ଦେଶରେ ଗୋଟେ ବଡ ଚର୍ଚ୍ଚା ଚାଲିଛି। ଆଗରୁ ଆମେ 50 ପ୍ରକାର ଟ୍ୟାକ୍ସ ଦଉଥିଲା, ନରେନ୍ଦ୍ର ମୋଦି ସରକାର ଜିଏସଟି ବ୍ୟବସ୍ଥା କଲେ ଏବଂ ଜିଏସଟି ବ୍ୟବସ୍ଥାରେ କାଣା ଲାଭ ଅଛି, କାଣା କ୍ଷତି ଅଛି, ତାର ଆମର ପରବର୍ତ୍ତୀ ବକ୍ତା ମାନେ ବି ତାର ଟେକ୍ନିକାଲ କଥା କହିବେ। କିନ୍ତୁ ଆଜି ଗୋଟେ ଦେଶରେ ବଡ ଚର୍ଚ୍ଚାର ବିଷୟ ଅଛି, ସମସ୍ତେ ଦଉ ଏବଂ କମ କେନ୍ତା ଦେଇକରି ଟ୍ୟାକ୍ସ ଦେଶରେ ଯୋଗଦାନ ରହିବା, ସେଥିର୍ ଲାଗି ବି ଚର୍ଚ୍ଚା ଚାଲିছে, ଯେମିତି କି ସମସ୍ତଙ୍କୁ ସୁବିଧା ହେବ। ଆଜି ନରେନ୍ଦ୍ର ମୋଦି ସରକାର ମୁଦ୍ରା ଲୋନ ମାଧ୍ୟମରେ ଅନେକ ସକ୍ସେସ ଷ୍ଟୋରି ଅଛି ଦେଶରେ, ଯେନ୍ମାନେ ତିନି ପ୍ରକାର ତିନିଟା ସ୍ଲାବରେ ଶିଶୁ, କିଶୋର ଏବଂ ଆମର ତରୁଣ, ତିନି ପ୍ରକାରର ଯେ ମୁଦ୍ରା ଲୋନରେ ବ୍ୟବସ୍ଥା କଲେ, ସେଥିରେ ଆଜି ଅନେକ ଲୋକ ଲାଭ ପାଇଛନ୍ତି। ଏବଂ ଆଜି ଯେନ୍ମାନେ ଏଥିରେ କେନ୍ ମାନକେ ଦେଇଛନ୍, ଯେନ୍ମାନେ ଛୋଟ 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 କିଏ ବେକରୀ ଦୁକାନ କରିଛେ, କିଏ ନାଇର ଦୁକାନ କରିଛେ, କିଏ ଠେଲା ଲଗେଇଛେ, କିଏ କପଡ଼ା ଦୁକାନ କରିଛେ ଛୋଟ ଆକାର, ଏ ସମସ୍ତଙ୍କୁ ଛୋଟ ଛୋଟ ଲୋନର ବ୍ୟବସ୍ଥା କରିଛେ ଏବଂ ସ୍ଲାବ ଅନୁସାରେ ଇଣ୍ଟରେଷ୍ଟର ବ୍ୟବସ୍ଥା ବି ବାକି ଲୋନ କମର ବ୍ୟବସ୍ଥା କରିଛେ। ଏବଂ ଅନେକ ସମୟରେ ନରେନ୍ଦ୍ର ମୋଦି ଯେନ୍ମାନେ ଆଜି ଅନେକ ଲୋକ ଟ୍ୟାକ୍ସରେ ବି ହଇରାଣ ହଉଥିଲେ, ତାର ଲାଗି ବି ସୁବିଧାଜନକ ବ୍ୟବସ୍ଥା, ଅନଲାଇନ ବ୍ୟବସ୍ଥା, ଅନେକ ପ୍ରକାର ବ୍ୟବସ୍ଥା କରିছে। ଏବଂ ବିଶେଷ କରି ଆଜି ଝାରସୁଗୁଡ଼ାର ବ୍ୟବସାୟ ଜଗତରେ ଝାରସୁଗୁଡ଼ାରେ ଶିଳ୍ପର ବିକାଶ ହେଇছে, ଅନେକ ଶିଳ୍ପ ଆଇଛନ୍, କିନ୍ତୁ ଯେନ୍ ହିସାବରେ ଝାରସୁଗୁଡ଼ାର ଯୁବକମାନଙ୍କ, ଝାରସୁଗୁଡ଼ାର ବ୍ୟବସାୟୀମାନଙ୍କର, ଝାରସୁଗୁଡ଼ାର ବିଭିନ୍ନ କ୍ଷେତ୍ରରେ ବ୍ୟବସାୟୀ କରୁଥିବା ଲୋକମାନଙ୍କର ପାର୍ଟିସିପେସନ ରହିବାର କଥା, ଆଜି ସେ ପାର୍ଟିସିପେସନ ନିନ। କିଛି କେବଳ ମୁଷ୍ଟିମେୟ ଲୋକଙ୍କର ଖାଲି ପାର୍ଟିସିପେସନ ରହିଛେ, ନହେଲେ ଯେତେ ବାହାରୁ ବେପାରୀମାନେ ବ୍ୟାପାର କରୁଛନ୍। ଆପଣମାନେ ବିଶ୍ୱାସ ରଖିଥାଉନ୍, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା, ଝାରସୁଗୁଡ଼ାରେ ବି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶୀର୍ବାଦରୁ ଜିତବା। ଝାରସୁଗୁଡ଼ାର ବ୍ୟବସାୟୀ ମାନକେ ହିଁ ପ୍ରାଧାନ୍ୟ ଦେଇକରି ବ୍ୟବସାୟ। ଝାରସୁଗୁଡ଼ା ଲୋକର ସେ କ୍ଷମତା ଅଛି, ଯଦି ଡାଉନ ଷ୍ଟ୍ରିମରେ କେନ୍ସି ଛୋଟ ଇଣ୍ଡଷ୍ଟ୍ରିରେ ବସୁଛେ, କିଛି ଦରକାର ନୁହେଁ ବାହାରୁ କେନୁ ବା ଆନ୍ଧ୍ରପ୍ରଦେଶରୁ ଲୋକ ଆଇବେ, ତାମିଲନାଡୁରୁ ଲୋକ ଆସିକରି ବସାବେ। ଝାରସୁଗୁଡ଼ା ଲୋକର ସେ କ୍ଷମତା ଅଛି। ଆଜି ଝାରସୁଗୁଡ଼ା କେନ୍ ଇଣ୍ଡଷ୍ଟ୍ରିରେ ଛୋଟ ଛୋଟ ଅନେକ କାମ ଅଛି, ଇନର ବ୍ୟାପାରୀ ମାନଙ୍କର, ଇନର ଯୁବକ ମାନଙ୍କର ଭିତରେ ସେ ତାକତ ଅଛି, ଇନର ଲୋକ କରିପାରବେ। କିଛି ଆବଶ୍ୟକତା ଇନର ଛତିଶଗଡ଼ର ଲୋକ ଆସିକରି କରବେ କିମ୍ବା ଇନେ କେନ୍ସି ଭାଇ ଭତିଜାବାଦ ଦିନ ଯେ ଇଣ୍ଡଷ୍ଟ୍ରି ବାଲା ତାର ଭତିଜାକେ ଆଣିକରି କରାବା, ଇନର ଲୋକ କାଏ ହବା ଦେଖିବେ। ତ ଆଜି ବିଶେଷ ଭାବରେ ମୁଇଁ ଫେର ଥରେ ସମସ୍ତଙ୍କୁ ବହୁତ ଲମ୍ବା କହିଦେଲିନ, ସମସ୍ତଙ୍କୁ ଫେର ଥରେ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ ଆଜି ଇ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ এই ସମ୍ମେଳନରେ। ଏବଂ ମୁଁ ଜାଣିଛେ ଗତି କରି ଆସନ୍ ଏବଂ ଅନେକ ସମସ୍ୟା ଭିତରେ ଗତି କରୁଛନ୍, କିନ୍ତୁ ସମସ୍ୟାରେ କହିବାର ଅଧିକାର ନୁହଁ। ଆପଣମାନେ ବିଶ୍ୱାସ ରଖିଥାନ୍ତୁ, ଆପଣମାନେ କହି ନି ପାରଲେ ବି ଅନେକ ବ୍ୟବସାୟୀ ଯେନ୍ମାନେ ଇନ ଉପସ୍ଥିତ ବି ନିନ, ତାଙ୍କର ମନ ଭିତରର ଆବାଜକେ ଆମେ ଜାଣିଛୁ ଏବଂ ତାଙ୍କର ଆବାଜ ହେଇକରି ତାଙ୍କର ଲାଗି ଲଢ଼େଇ କରବାର ପୁରା ଦାୟିତ୍ୱ ଆମେ ନେମୁ। ଆଉ ଯେନ୍ମାନେ ଭାବୁଛନ୍ ଯେ ଆମର ଖାଲି ପରିବାରର ଶାସନ ଚାଲବା ଆଉ ଆମେ ଯାହାକେ ଚାହିଁମୁ ଡରେଇ ଡୁରା କରି ଚଲାମୁ କହିକରି, ସେ କଥା ଭୁଲି ଯାଉ। ଇନେ ସାଧାରଣ ଲୋକର, ସାଧାରଣ ବ୍ୟବସାୟୀ ମାନଙ୍କର ଝାରସୁଗୁଡ଼ା ସାରା ଓଡ଼ିଶାରେ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳ। ଆଉ ଆଗାମୀ ଦିନରେ ଝାରସୁଗୁଡ଼ା ଇନେ ସାରା ଓଡ଼ିଶାର ବ୍ୟବସାୟର ନେତୃତ୍ୱ ନେବାର ବି ତାକତ ରଖିଛେ, କାରଣ କମ୍ୟୁନିକେସନ ନରେନ୍ଦ୍ର ମୋଦି ସରକାର ଏତ୍କି ଦେଇଛନ୍ ଝାରସୁଗୁଡ଼ାକେ, ଅଲଗା କେନ୍ସି ବ୍ୟବସାୟିକ ଜାଗାରେ ହେତ୍କି କମ୍ୟୁନିକେସନର ବ୍ୟବସ୍ଥା ନାହିଁ। ଇନେ ଯେତ୍କି ଇଣ୍ଡଷ୍ଟ୍ରି ହେଇଛେ, ଆଗାମୀ ଦିନେ ଯେତ୍କି ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବାର ଲାଗି ଯାଉଛେ, ସେନେ ଲୋକାଲ ପାର୍ଟିସିପେସନ ଏବଂ ଝାରସୁଗୁଡ଼ା ଆଗାମୀ ଦିନରେ ଭାରତର ବ୍ୟବସାୟ କ୍ଷେତ୍ରରେ ନେତୃତ୍ୱ ନେବାର ତାକତ ରଖିଛେ। ନରେନ୍ଦ୍ର ମୋଦିଙ୍କ ସରକାରରେ ନିଶ୍ଚିତ ଭାବେ ଝାରସୁଗୁଡ଼ା ପ୍ରତି ସେ ସଦିଚ୍ଛା ରହିବା। ମୁଇଁ ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେ। ଏବଂ ଇତାର ଯେନ୍ ଟେକ୍ନିକାଲ କଥା ମାନେ ଅଛେ, ନିଶ୍ଚିତ ଭାବେ ଆମର ଯେନ୍ ବକ୍ତା ମାନେ ଏନେ ଉପସ୍ଥିତ ଅଛନ୍, ମାନ୍ୟବର ଅତିଥି ମାନେ ଉପସ୍ଥିତ ଅଛନ୍, ନିଶ୍ଚିତ ଭାବରେ କହିବେ। ମୁଇଁ ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ ଜଣାଇକରି ମୋର ବାଣୀକେ ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
बहुत बहुत धन्यवाद माननीय टंकधर त्रिपाठी जी। जो बात आपने कही कि जो व्यापारी यहाँ मौजूद नहीं भी हैं और जो मौजूद भी हैं, उनकी दिल की आवाज आप तक आती है। यही होता है एक सच्चा नेता कि बिन कहे भी वो अपने जनता की आवाज सुन लेता है। इसी पर हमारे टंकधर त्रिपाठी जी के बेहतरीन भाषण के एक बार जोरदार तालियां हो जाए। बोलो भारत माता की, भारत माता की। इसी क्रम में आगे हम आमंत्रित करना चाहेंगे हमारे रेंगाली के माननीय विधायक श्री नवरी नायक जी को कि वो भी आए और इस सभा को संबोधित करें। नवरी नायक जी। उनके पहले हम आग्रह करेंगे हमारे भाजपा के स्टेट ट्रेजरर, हमारे सबके प्रिय श्री सुदर्शन गोयल जी का कि वो आके यहाँ सभी सभा को संबोधित करें।
मंच पर उपस्थित हमारे सभी वरिष्ठ